ଆମର ପାର୍ସଲ ଆସିବା ଖୁସିରେ ହେଉଛି କ'ଣ କ'ଣ ହେଉଛି ଆଜି ତମର ପାର୍ଟି? ଦେଖ, ପାର୍ଟିରେ କ'ଣ ଥୁଆ ହେଇଛି। କୁରକୁରେରୁ ଅଧା ଖାଇସାରିଲେଣି। ଇଏ ଆମର ଫ୍ରୁଟି ପାର୍ଟି ହେବ ଆଜି। କେଡ଼େ କେଡ଼େ ଗ୍ଲାସ୍! ଇଏ ହାର୍ଡ଼ ଡ୍ରିଙ୍କସ୍ ନା ସଫ୍ଟ ଡ୍ରିଙ୍କସ୍ ମୁଁ ଜାଣିନି।
ମଜା।
ଏଇଥିରୁ ବି କ'ଣ ଖାଇସାରିଲେଣି। ଡାଡି ଆସିଲେଣି।
तू कितनी गंदी हो।
ଏ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା ପୁରା।
ଆକୁ ପୁରା ସିଲେଇ ମାରିବାକୁ ପଡ଼ିବ।
ଏଇଟା ଦିଦିକି ହବ।
ମଗେଇକି ବି ହେଲେ ମଧ୍ୟ କେତେ ଢୋଲା।
ଦିଦିକି ହବ ଏଟା। ସ୍ମଲ୍ ମଗେଇକି ବି କେଡ଼େ ବଡ଼ ହଉଛି ଦେଖ। ଏସ୍ ସାଇଜ୍ର ହେଇକିରି ବି इतना बड़ा। हाँ, कितना बड़ा। दीदी की दे दे ଏଇଟା।
ନା ମାମା।
ହଁ।
ଆଉ ଟାଇମ୍ ନାହିଁ। ମାମା କହନା।
କହନି। ଇଏ ଆମର ଆଜି ହେଉଛି ଗୋଟେ ପାର୍ଟି ହେଲା।
ଏମିତି ନାହିଁ, ଏମିତି ନାହିଁ।
ଏଇଟା କ'ଣ ସାମ୍ପେନ୍ ପାର୍ଟି?
ଏଇ ସବୁ।
କୋଉଠି ଥୁଆ ହେଇଛି ଦେଖ। ଏଇଥିରୁ ଅଧା ଖାଇଦେଲେଣି।
ଏଇଟା କଣଟା?
ମୁଁ ଯାଇକି ଆସିଲା ଭିତରେ ସଫାସୁତୁରା କରିକି ଏଇଥିରୁ ଖାଇସାରିଲେଣି, ଏଥିରୁ ଖାଇସାରିଲେଣି। ମୋତେ ଖାଲି ୱେଟ୍ କରିଥିଲେ। ଇଏ ଫ୍ରୁଟି ବଟଲ୍ ବି ଖୋଲି ସାରନ୍ତାଣି। ଘରେ କେହି ନାହାନ୍ତି। ଲେଡ଼ିଜ୍ ପାର୍ଟି ଆମର ତିନି ଜଣଙ୍କର ଆଜି ପାର୍ଟି।
ଏତିକି ମୋର ଥଣ୍ଡା ହବ। ଆରେ ଏତିକି ଆମର ପର୍ସନାଲି।
ଦେଖ ଦେଖ ଦେଖ, ବଳକା ଏଇ ଢଳିଯିବ। ହଁ, ତମର ରଖିଦିଅ ଏବେ ବର୍ଷା ପାଗରେ ତମର। ଏଇ ଯେଉଁ ଟିକେ ପିଇ ଦିଅନ୍ତି, ଟିକେ ଖାଇଦିଅନ୍ତି କୁରକୁରେ ସେମିତିଆ। ହଁ, ଚାଲା, ଚିୟର୍ସ। ହସ ଲାଗୁଛି ଲୋ ଝିଅକୁ। ଯାହା ଲୋ ବାପା ମା, ଜାଗା ଦେଇବୁ ଯା। ମତେ ଦଉନ ବେ, ମତେ ଅପେକ୍ଷା କରିଥିଲ, ମତେ ନ ଦେଇକି ପିଇ ଯାଉଛନ୍ତି। ଦେଖ, ଇଏ ଆମର ଆଜିର କୋଉ ଗ୍ଲାସ୍ରେ ଆସିଛି। ଇଏ କ'ଣ ଗୋଟେ ଢୋକରେ ପିଇଦେଲା। ଆଉ ଗୋଟେ ଢୋକ ଦିଅ, ଦିଅ ଦିଅ, ଆଉ ଗୋଟେ ଢୋକ ଦିଅ, ଆଉ ଗୋଟେ ଢୋକ ଦିଅ। ଏଥିରୁ ଟିକେ ଖିଆ ନା, ମୋ ଫ୍ରୁଟିରେ ବୁଡ଼େଇ ଦେଲା ବଦମାସ। ଚାଲିଛି ଆମର। ଇଏ ଟାଇମ୍ ହେଉଛି 12ଟା ବାଜିବାକୁ 5 ମିନିଟ୍ ସମୟ ଅଛି। ଏତିକି ବେଳକୁ ଆମର ୟାକୁ ପିଆ ହେଉଛି, ୟାକୁ ଖିଆ ହେଉଛି। ସକାଳୁ ଉପମା ନାଦି ଦେଇଛନ୍ତି। ଏ ଯା ଗାଧ, 12ଟା ହେଲାଣି। ଜେଜେ ଆସିବେ ନା ରାଘବେ। ଏ କ'ଣ ଚା ପିଇଲା ଭଳିଆ ପିଉଥିବ? ଏଇଟା।
ବର୍ଷା ପିଲା।
ହୁଁ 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 ହୁଁ।
କମ ପୁରେଇ ଦେଲୁ।
ଆଉ ପିଇବୁ କି? ହୁଁ, ବାବାଙ୍କର, ଜେଜେଙ୍କର। ଚାଲିଲୁ ଆମେ ଉପରବେଳା କରିବା ଚାଟ। ଯେଉଁ ଖଟା ମିଠା ପାଣି ଟିକେ ଅଛି। ଆଉ ଦିଅ, ଆଉ ଢୋକେ ଢୋକେ ପିଇ ଦିଅ। ଆଉ କ'ଣ କୁରକୁରେ ଦେଖ।
ସେଥିରେ ପାଣି ମିଶିବ।
ଆ ଦେହରେ ସୋଢ଼ା ଟିକେ ମିଶିବ। ଗୋଟେ ଗୋଟେ ପେଗ ହେଲା, ଢଳା ହେଇଛି ଗୋଟେ ଗୋଟେ ପେଗ। କେତିକି ଦେଇଛି ଦେଖୁନା ମୋ ଝିଅ। ଇଏ ବାବା, ମତେ କେତିକି ଦେଇଛି, ଚଖିକି ଲାଗିଛି। ଲୋଭି, କଞ୍ଜୁସ, ଚୋଠି। ଯା ଯା, ସେତିକି ବି। ହଁ, ସେତିକି ବି ସମସ୍ତଙ୍କ ସମାନ, ତିନି ଜଣଙ୍କର ଢୋକେ ଢୋକେ।
ତମଠୁ କମ ନେଇଛି।
ଦେଖି କେତେ ନେଇଯିବ ଇଏ। 10 ଦିନ ଖଣ୍ଡେ ନେଇଯିବୁ କି ବଟଲଟାକୁ? ଆଉ ଚାଲ ଚାଲ।
10 ଦିନ।
Done.
10 minus
9। ଆଉ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ତ ନୁହେଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ତ welcome କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଛୋଟ ମୋଟିଆ ବ୍ଲଗ୍ ଅଛି। ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲାଣି 5ଟା। 5ଟା ବାଜିବାକୁ 10 ମିନିଟ୍ ଅଛି। ବନଉନୁ, ଚାଟ୍ ବନଉନୁ। ତ ଏଇ ଗରମ ହାୱା ଯେମିତି ବାହାରୁଛି, ତ ଚାଟ୍ ବନେଇବାକୁ ପ୍ରବଳ ଇଚ୍ଛା ହେଉନି। ତ ଆଜି ଟିକେ ମେଘୁଆ ମେଘୁଆ ବର୍ଷା ବର୍ଷା ପାଗ ହେଇଛି, ସବୁଆଡ଼େ ହେଇଛି, ଓଡ଼ିଶା ସାରା ହେଇଥିବ। ଚାଲ, ସମସ୍ତଙ୍କ ପାଇଁ ବି ବନେଇଦେବା। ଆଳୁ ସିଝା ହେଇକି ଅଛି, ମଟର ଅଳ୍ପ ସିଝେଇକି ରଖିଛି, ବେଶୀ ମଟର ପକେଇବିନି। ଆଉ ଫାଷ୍ଟ କରିବି ତାର, ତାକୁ ଭଲ ଲାଗେ, ଆଉ କାହାକୁ ଭଲ ଲାଗେନି। ତ ଖଟା ମିଠା ତେନ୍ତୁଳିର ଚଟଣି ହେବ ଏଠି। ଏଇଟା ବି ଛାଣିବି ବାଦାମ, ଏଇଟା ବି ଛାଣିବି, ପିଆଜ କଟା ହେବ। ତ ଏଇସବୁ କାମ କରି କରୁ ପ୍ରିପାରେସନ୍ କରିବି। ଆଗ ତେନ୍ତୁଳିର ଖଟା ମିଠା ଚଟଣିଟା ବନେଇଦେବା। ତେନ୍ତୁଳି ମାନେ ତ ଖଟା, କିନ୍ତୁ ତା ଦେହରେ ଟିକେ ଚିନି ପକେଇକି ମିଠା ଖଟା ମିଠା ଚଟଣି କରିଦେବା ଚାଟ୍ ପାଇଁ। ତାପରେ କରିବା। ଆଉ ସବୁ ଅଛି। ପିଆଜ କଟା ହେଇଗଲା, ଅଦା ରସୁଣ ପେଷ୍ଟ ଅଛି, ଆମଚୁର ପାଉଡ଼ର ଅଛି, ଚାଟ୍ ମସଲା, ହଳଦୀ, ଲଙ୍କା ସବୁ ଅଛି। ମଟର ଆଳୁ ସିଝା ପରିବା ହେଇଗଲା। ବନେଇବା ଏଥର ଚାଟ୍, ଆଜିର ସନ୍ଧ୍ୟାବେଳର ଖାନା। ବହୁତ ଦିନ ହେଲାଣି ବୋଧେ ଫେସ୍ ଦେଖେଇ ନଥିଲି ଭିଡ଼ିଓରେ। ତ ମୁଁ ଭାବିଲି ସବୁଦିନ ଦେଖେଇ ଦେଖେଇ ସମସ୍ତେ ବୋର୍ ହେଇଯାଉଥିବେ ଫେସ୍ଟା। ତ ଚାଲ, ଆଜି ଟିକେ ଫେସ୍ ଦେଖେଇଦେଲା ଭିଡ଼ିଓରେ। ବଡ଼।
ପଳେଇଲା।
ବାବା ତ ଦିଦି ପକେଇବ କ'ଣ? ତୁ ସେପଟକୁ ସେପଟୁ
ଗରମ ତ ସେମିତି ଧରେ।
ବାଡ଼ି ତାଲେ ବାଡ଼ନୁ ମାମା, ଗରମ ବାଡ଼ି କେମିତି ଆଣି ଅଛି ସେଇଠି।
ସେପଟୁ ସେପଟୁ ଇଏ କର। ନେ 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 ବାବୁ, ଚାଟ ମସଲା ଟିକେ ଟିକେ ଛିଞ୍ଚିବୁ। ବାବାଙ୍କ ପାଇଁ ରଖିଦିଅ। ଆମ ହୋମମେଡ଼ ହେଇଗଲା ଏଇଟା। ଗୋଟେ ପକେଇବ ଜଣେ ହେଲା। ଆଉ ଏଇଟା ଆମର ଘରେ ତିଆରି ହେଇଥିଲା। ଏଇଟା କାଲି କରିଥିଲି, କାଲି ରାତିରେ ଇଏ କରିଥିଲି।
କେବେ?
ଟିକେ ଇଏ ଆଣିଛି ଚାରୁ ପାଣି ଟିକେ ଟିକେ ଧନିଆ ପତ୍ରଟା ଥିଲା, କୁଆଡ଼େ ଗଲା ପାଉନି। ବିଟ ଲୁଣ ଟିକେ ଟିକେ ଇଏ ଟିକେ ପକା, ଚାଟ ମସଲା ଟିକେ ଟିକେ, ଆଉ ପିଆଜ ପକା।
ଦ
ମୋର କୋଉଟା ଆମ ଗାଁରେ।
ଯୋଉଟା
ତୁ ଗୋଟେ କ'ଣ ପକା, ସବୁ ସବୁ ଧର।
ସେଉ।
ତେନ୍ତୁଳି ପାଣି, ଖଟା ମିଠା ଚଟଣି।
ଚାଟ ମସଲା ଉପରେ ପକେଇବ, ଗାଜରଟା ପକଉନ।
କ୍ଷୀର ସମୟରେ ବାଦାମ ପକେଇଛି।
ହଁ, କାଟିଦେବୁ ଆଉ ଖଟା ମିଠା ଚଟଣି। ଆଉ କ'ଣ ପଡ଼ିବ? ଆଉ କ'ଣ ହେଇଗଲା କି ବାକି?
ଏମିତି ନାହିଁ।
ତେନ୍ତୁଳି।
ଆମ ଷ୍ଟାଣ୍ଡ ଥିଲା। ରଖିଦେଇଥା ବାବାଙ୍କ ପାଇଁ। ହେଇଗଲା। ଏଇଟା ପକେଇବା। ରେଡ଼ି ଟୁ ଇଟ୍। ଆମର ଆଲୁ ମଟର ଚାଟ୍ ହେଇଗଲା। 6:45, ଆମର ସବୁ ସରିଲା। ତା ବାବା ନାହାନ୍ତି, ସେ ଆସିଲେ ଖାଇବେ। ରହିଛି ସବୁ, ଆମେ ଖାଇବୁ ବି।
ତେନ୍ତୁଳି ପାଣିଟା ତଳକୁ ନେଇ।
ଆର ଗୋଟେ ଭଳିଆ ତୋର ଧରିଲି।
ଫ୍ଲାସ୍ ଲାଇଟ୍ଟା ଦିଆ ହେଇନଥିଲା କିଲୋ ସେତେବେଳୁ?
ମାମା, ଜେଜେ ଡାକୁଛନ୍ତି,
ଫ୍ଲାସ୍ ଲାଇଟ୍ ଦିଆ ହେଇନଥିଲି କିଲୋ ମୁଁ?
ଜେଜେ ଡାକୁଛନ୍ତି।
ମୁଁ କାଟିଦେଲି ବା, ହେଲେ କାଟିଲି।
ଆଚ୍ଛା, ଥଣ୍ଡା ହେଇଗଲା। ଆଉ ଗରମ ଗରମ ସେତେବେଳେ ତୁ ତ ନଥିଲୁ, ଆଉ କେତେବେଳୁ ତତେ ନେଇକି କଲାବେଳକୁ ଲେଟ୍ ହେବ। ତ ଆମେ ଏଇଠି ବସିଯିବା।
ହୁଁ, ଥଣ୍ଡା
ଚାରୁ ପାଣି, ଚାରୁ ପାଣି ତାଙ୍କର, ମୋର ଚାରୁ ପାଣି ନାହିଁ। ଆଉ କ'ଣ କାଳା କାଳା ଆସୁଛି। ତ ଆମର ଇଏ ହେଉଛି ଆଜିର କ'ଣ ଆଳୁ ମଟର ଚାଟ। କେମିତି ହିଁ ଲାଗୁଛି? ରେଡ଼ି ଟୁ ଇଟ୍। ବଢ଼ିଆ ଲାଗୁଛି।
ଏଟା କ'ଣ କିଏ ପକେଇଛି ମୋ ପ୍ଲେଟ୍ ପାଖରେ?
ଏଇ ପିଲା ଯୋଗୁଁ କରାଗଲା। ଏଇ ପିଲାଟି ଟିକେ ହେଲ୍ପ କରିଛି।
ହଁ।
ଏତେ ଆଗ ତେନ୍ତୁଳି ପାଣି ପିଇବ ନା? ତା ଦେହରେ ଟିକେ ଏଇ ଯେଉଁ ଧନିଆ ପତ୍ର ମୁଁ ପାଇ।
ମୁଁ ପିଇଦେବି।
ଇଭିନିଂରେ ଆଜି ଆମର ଚାଟ୍, ଆଲୁ ମଟର ଚାଟ୍। ତ ଏମିତି କିଛି ବ୍ଲଗ୍ ଆଜି ଏଇଠି ଏମିତି ଶେଷ। କାଳିଆ କରିଲା। କ'ଣ ହେଇଛି?
ବଢ଼ିଆ ଅଛି।
ଟେଷ୍ଟି ହେଇଛି? ଚଲେଇ ଦେଉଛି, ଆଗ ଖାଇସାରିଲେ ଯାହା। ହଁ।
ଭୋକ ହେଲା ବେଳେ ପାଟିରେ ଶବ୍ଦ ବାହାରିବନି।